ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ପବନମୁକ୍ତାସନ ବା ୱିଣ୍ଡ ରିଲିଭିଂ ପୋଜ୍। ପବନ ବା ବାୟୁ, ଗ୍ୟାସ୍ ଏବଂ ମୁକ୍ତ ମାନେ ଛାଡ଼ିଦେବା, ରିଲିଜ୍ କରିଦେବା ଆସନ ବା ପୋଶ୍ଚର। ଆପଣଙ୍କ ଶରୀରରେ ଅଟକି ରହିଥିବା ଗ୍ୟାସକୁ ଆମେ ରିଲିଜ୍ କରିଦେବା ବା ତାକୁ ଛାଡ଼ିଦେବା। ଛାଡ଼ିଦେବା ଦ୍ୱାରା ଆପଣଙ୍କ ପାଚନ ଶକ୍ତି ଭଲ ହେଇଥାଏ ଏବଂ ଆପଣଙ୍କ ପିଠି ମଜବୁତ ହେଇଥାଏ ଏବଂ ଆପଣଙ୍କର ଗ୍ୟାସ୍ ଏସିଡ଼ିଟିକୁ ମଧ୍ୟ ଦୂର କରିଥାଏ। ପ୍ରଥମେ ଆପଣ ଏମିତି ଗୋଟେ ଆସନ ନେଇଯାଆନ୍ତୁ, ସେଥିରେ ଆରାମଦାୟକ ଭାବେ ବସିକି ନର୍ମାଲ ବ୍ରିଦିଂ 2ରୁ 3 ଥର ନିଅନ୍ତୁ। ଏବଂ ଆପଣ ଶବାସନରେ ଶୋଇଯାଆନ୍ତୁ। ହାତ ଆପଣଙ୍କ ଶରୀର ପାଖାପାଖି ରହିବ ଏବଂ ଆପଣଙ୍କ ଲେଗ୍କୁ ବା ଗୋଡ଼କୁ, ରାଇଟ୍ ଲେଗ୍କୁ ବା ଡାହାଣ ଗୋଡ଼କୁ ଧୀରେ ଧୀରେ ଚେଷ୍ଟ ପାଖକୁ ଆଣନ୍ତୁ ଏବଂ ଇନହେଲ୍ କରନ୍ତୁ। ଏବଂ ଆପଣଙ୍କ ହାତକୁ ବା ଫିଙ୍ଗରକୁ ଇଣ୍ଟରଲକ୍ କରନ୍ତୁ ଏବଂ ଆପଣଙ୍କ ନିଶ୍ୱାସକୁ ବା ଶ୍ୱାସକୁ ରିଲିଜ୍ କରିଦିଅନ୍ତୁ ବା ଏକ୍ସେଲ୍ କରିଦିଅନ୍ତୁ ଏବଂ ଛାତି ପାଖକୁ ଆପଣଙ୍କ ଲେଗ୍ ବା ଆଣ୍ଠୁକୁ ଛାତି ପାଖକୁ ଆଣନ୍ତୁ। ଏବେ ଆମେ ବିପରୀତ ଲେଗ୍ କରିବା। ଇନହେଲ୍ କରନ୍ତୁ ଏବଂ ହାତକୁ ଇଣ୍ଟରଲକ୍ କରନ୍ତୁ ଏବଂ ବାମ ଲେଗ୍କୁ ଧରିକି ଆପଣଙ୍କ ଛାତି ପାଖକୁ ଆଣନ୍ତୁ। ଧରି ରଖନ୍ତୁ 15ରୁ 20 ସେକେଣ୍ଡ। ଏବଂ ରିଲିଜ୍ କରିଦିଅନ୍ତୁ। ଏବେ ଆପଣଙ୍କ ଦୁଇ ଲେଗ୍କୁ ଛାତି ଆଡ଼କୁ ଆଣନ୍ତୁ ଏବଂ ଫିଙ୍ଗରକୁ ଇଣ୍ଟରଲକ୍ କରି ଆଣ୍ଠୁକୁ ଧରି ରଖନ୍ତୁ ଏବଂ ଆପଣଙ୍କ ମୁଣ୍ଡକୁ ଉଠାନ୍ତୁ ଏବଂ ଆଣ୍ଠୁ ଆଉ ନେକ୍ ଛାତି ପାଖକୁ ନିଅନ୍ତୁ ଏବଂ ନାକ ସାଙ୍ଗରେ ଯୋଡ଼ିକି ରଖନ୍ତୁ। 15ରୁ 20 ସେକେଣ୍ଡ ରଖନ୍ତୁ। ଏବଂ ରିଲିଜ୍ କରିଦିଅନ୍ତୁ। ଏମିତି ଆପଣ 3ରୁ 5 ମିନିଟ୍ ଅଭ୍ୟାସ କରନ୍ତୁ।
ଏବଂ 3ରୁ 5 ରାଉଣ୍ଡ ଏହାକୁ ଅଭ୍ୟାସ କରିପାରିବେ। ପୁଣି ଦୁଇ ଲେଗ୍କୁ ଆଣନ୍ତୁ। ଏକ୍ସହେଲ୍ କରିଦିଅନ୍ତୁ ବା ନିଶ୍ୱାସକୁ ଛାଡ଼ି ଦିଅନ୍ତୁ। ବେକକୁ ଉଠାନ୍ତୁ ଏବଂ ଆପଣଙ୍କ ନାକ ଆଣ୍ଠୁ ପାଖକୁ ଲଗାନ୍ତୁ। ରିଲାକ୍ସ। ପବନମୁକ୍ତାସନ କରିବା ଦ୍ୱାରା ଆପଣଙ୍କ ଶରୀରର ପାଚନ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏସିଡ଼ିଟି, ଗ୍ୟାସ୍, ବ୍ଲୋଟିଂ, ଇନଡାଇଜେସନ୍ ହେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଲାଭଦାୟକ। ଏହା ଡେଲି 5 ମିନିଟ୍ ଅଭ୍ୟାସ କରନ୍ତୁ। ଏବଂ କୋଷ୍ଠକାଠିନ୍ୟ, କନଷ୍ଟିପେସନ୍, ଏହାକୁ ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ବା ଆପଣ ଶରୀରରେ କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଏବଂ ଆପଣଙ୍କ ମେରୁଦଣ୍ଡକୁ ମଜବୁତ ରଖିଥାଏ ଏବଂ ଆପଣଙ୍କର ମାଇଣ୍ଡର ଡିପ୍ରେସନ୍, ଷ୍ଟ୍ରେସ୍କୁ, ଏନଜାଇଟିକୁ ଦୂର କରିଥାଏ। ଏବଂ ଏହା ଆପଣ କେଉଁ ସମୟରେ କରିବେ ନାହିଁ? ଯେତେବେଳେ ଆପଣଙ୍କ ଶରୀରରେ କୌଣସି ଆଘାତ ଲାଗିଥିବ, ସେହି ସମୟରେ ଏହାକୁ ଅଭ୍ୟାସ କରନ୍ତୁ ନାହିଁ। ଏବଂ ବ୍ୟାକ୍ ପେନ୍ ହେଉଥିଲେ ତାକୁ ଅଭ୍ୟାସ କରନ୍ତୁ ନାହିଁ। ଏବଂ ଆପଣ ଫିମେଲ୍ ପର୍ସନ୍ ବା ଯେ ପ୍ରେଗନେନ୍ସି ଥିବ, ସେଇ ଟାଇମ୍ରେ ଏହାକୁ ଅଭ୍ୟାସ କରିବା ଉଚିତ ନୁହେଁ। ଏବଂ ଖାଇସାରିକି ସାଙ୍ଗେ ସାଙ୍ଗେ ଅଭ୍ୟାସ କରନ୍ତୁ ନାହିଁ। ଖାଇସାରିବା, ଯଦି ଖାଇସାରିଛନ୍ତି, 4ରୁ 5 ଘଣ୍ଟା ପରେ ଏହାକୁ ଅଭ୍ୟାସ କରିପାରିବେ। ଏବଂ ହାଇ ବ୍ଲଡ଼ ପ୍ରେସର ଥିଲେ ତେବେ ଏହାକୁ ଆପଣ ଅଭ୍ୟାସ କରନ୍ତୁ ନାହିଁ।